Ready? ଏଇଟା ପାଠ ପଢା ମୋର ଚାଲିଛି। ହଁ।
ଭାଇ।
ହଁ, ଏ କଥା ଯଦି ମାମୁକୁ ନ କହିବି ତ ମୁଁ ଚଚିନିବୁ।
ଭାଇ, ଆମେ ଦୁହେଁ ପରସ୍ପରକୁ ଭଲ ପାଉ।
ଏଇଟା ତୁ ଭଲ ପାଉଛୁ?
ଭାଇ, ତମେ ଜାଣିନ ଇଏ କେତେ ବଡ ଲୋକ। ଆଉ ଆଙ୍କ ଭାଇ ମୁମ୍ବାଇରେ business କରୁଛନ୍ତି।
ଚେହେରା ଯାହା ଜଣା ପଡୁଛି, ଏଇଟା କୋଉ rickshaw ବାଲା ଭାଇ କି rickshaw ବାଲା ପୁଅ ହେଇଥିବ।
ଆଚ୍ଛା ଭାଇ, ସେ ଯଦି କୋଉ rickshaw ବାଲାର ପୁଅ କି ଭାଇ ହେଇଛି, ତାହେଲେ ଏତେ ବଡ engineering କଲେଜରେ ସିଏ କଣ ପାଠ ପଢି ପାରିଥାନ୍ତେ?
ଆରେ, ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ପ୍ରୀତି, ଯୋଉମାନେ କି ପର ଘରେ ମୂଲ ଲାଗି rickshaw ଟାଣି ନିଜ ଭାଇମାନଙ୍କୁ ଆଉ ପୁଅମାନଙ୍କୁ ଏମିତି ବଡ ବଡ କଲେଜରେ ପାଠ ପଢେଇଥାନ୍ତି।
Really, you are correct, brother. କିନ୍ତୁ ମୋ ଭାଇ rickshaw ବାଲା ନୁହନ୍ତି। ତାଙ୍କ ପାଖରେ କେତେ କେତେ servant. ସେ ଜଣେ ମୁମ୍ବାଇର businessman.
ହଁ, ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରଜନେ ଯିବ ଗୁରୁ ବଚନେ। ହଁ ପ୍ରୀତି, କାଲି ତୋର ଜନ୍ମଦିନ।
ଭାଇ।
ମାମୁଁ ଏଇ dress ହଳ କିଣି ମୋ ହାତରେ ପଠେଇଲେ। ହେଲେ କାଲି ପିନ୍ଧି ନେବୁ।
ଆରେ ବାह, ଡ୍ରେସଟା ତ ବଢିଆ ହେଇଛି। ଆଚ୍ଛା ଭାଇ, ମୋର ଟିକେ ବାହାରେ କାମ ଅଛି, ଫେରୁ ଫେରୁ late ହେଇଯିବ। ତୁ ଏଇଠି ଘଣ୍ଟେ ରହି ଶୀଘ୍ର ଚାଲିଯିବୁ। ହଁ, ଆସ ପ୍ରଭୁ।